ଝିଅ କଳା ବୋଲି ମା ପାଉଛି ଦଣ୍ଡ। ମାକୁ ଘରୁ ବାହାର କରିଦେବା ପରେ କୁନି ଝିଅକୁ ଧରି ଘର ସମ୍ମୁଖରେ ଭୋକ ଉପାସରେ ବସିଛନ୍ତି ମା।
କରିକି ରହିଛି। ମୁଁ ଯେ ଲୋକକୁ ଡାକିବି ଅଶ୍ଳୀଳତା ଭାଷା କହିବେ, କେହି ଲୋକ ଡର ବି ଆସୁନାହାନ୍ତି।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ତାଡଦା ଗ୍ରାମରେ। ସୂଚନା ଅନୁଯାୟୀ, ତାଡଦା ଗ୍ରାମର ଚନ୍ଦନ ଦାସ 2013 ମସିହାରେ ବସ୍ତା ଥାନା ଅନ୍ତର୍ଗତ ଜନ୍ତିକାପାଳ ଗ୍ରାମର ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହର 2 ବର୍ଷ ପରେ ଜ୍ୟୋତ୍ସ୍ନାଙ୍କର ଔରସରୁ ଝିଅଟିଏ ଜନ୍ମ ହୋଇଥିଲା। ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲେ ଜ୍ୟୋତ୍ସ୍ନା। ସେହିଦିନଠୁ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ଗାଁ ଦାଣ୍ଡରେ ମା ଝିଅକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର କଥା ଗ୍ରାମବାସୀଙ୍କଠୁ ଶୁଣିବାକୁ ମିଳେ। ଏମିତିକି ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନଥିଲେ। ଗତ ଗଣେଶ ପୂଜା ଦିନ ଜ୍ୟୋତ୍ସ୍ନାଙ୍କ 7 ବର୍ଷର ଝିଅ ଦୀପାଲିଙ୍କ ଦେହ ଅସୁସ୍ଥ ହେବାରୁ ଜଣେ ଗ୍ରାମବାସୀଙ୍କ ସହାୟତାରେ ଝିଅକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଝିଅର ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ଗତକାଲି ସକାଳେ ଘରକୁ ଫେରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ତାଙ୍କୁ ଘରକୁ ଯିବାକୁ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗତକାଲିଠୁ ଉଭୟ ମା ଝିଅ ଅଖିଆ ଅପିଆ ଗେଟ୍ ସମ୍ମୁଖରେ ବସିଛନ୍ତି। ରାତିରେ ଭୟ ଲାଗିବାରୁ ଘର ନିକଟରେ ଥିବା ଶିବ ମନ୍ଦିରରେ ଆଶ୍ରୟ ନେଇଥିଲେ। ତେବେ ଆଜି ସକାଳୁ ମା ଝିଅ ଶିବ ମନ୍ଦିରରୁ ଆସି ଘରକୁ ପଶିବା ପାଇଁ ଚେଷ୍ଟା କରିବାରୁ ଚନ୍ଦନ ତାଙ୍କୁ ମାଡ଼ ମାରିବା ସହିତ ଘର ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ।
ଆପଣ କହୁନାହାନ୍ତି।
ନା, ମୁଁ ନାହିଁ।
ଆପଣ 4ଟା ବେଳକୁ ଥାନାକୁ ଆସନ୍ତୁ।
ଯିବା, 4ଟା ବେଳକୁ ଯିବା। ଡିଭୋର୍ସ କେସ୍ ସବୁ ହେଇଯାଇଛି ନା?
ହଁ, ଡିଭୋର୍ସ କେସ୍ ହେଇଛି, ପେପର ଦେଇଦିଅ।
ଆଣୁନାହାନ୍ତି। ଆମେ ଭାଇ ଜାଣିବା ପାଇଁ ଆପଣ କାଲି ନ କୁହନ୍ତୁ ଯେ ଆମେ ଆପଣଙ୍କ କଥା ଶୁଣିଲୁନି।
ହଁ, ମୁଁ ଆଣୁଛି। ହଉ, ଆଣୁଛି। ଟିକେ ନାଁଟା କୁହ।
ଜ୍ୟୋତ୍ସ୍ନା ଦାସ।
କ'ଣ ଯା ତୁମ ଛୁଆକୁ ଧରିକି ଘର ଚାବି ମାରା ହେଇଛି, ବସିଛ କାହିଁକି ବସିଛ କୁହ ତମ?
ମୋ ସ୍ୱାମୀ ପଶିତେ ଘର ଭିତରକୁ ଦଉନାହାନ୍ତି।
କ'ଣ ପାଇଁ?
ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି, ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି, ସେ ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି। 7 ବର୍ଷ ହେଇଗଲାଣି ଧରିକି। ମୋ ଝିଅ କଳା, ମୁଁ କଳା ବୋଲିକା ଆମକୁ ପସନ୍ଦ କରନ୍ତିନି। ଯେହେତୁ ବମ୍ବେରେ ଭଲ ଭଲ ଝିଅ ଦେଖିଛନ୍ତି, ସେଠି ସେ ଝିଅକୁ ରଖିଛନ୍ତି ବୋଲି ଏଠି କୌଣସି ପ୍ରକାର ମୋତେ ଏଠି ରଖିବା ପାଇଁ ଚାହୁଁନାହାନ୍ତି। ଯେ
କ'ଣ କହୁଛନ୍ତି ଦେଖିବା ପାଇଁ କଳା କ'ଣ କହୁଛନ୍ତି?
କହିଲେ ମୁଁ ତୋତେ କାଢ଼ି ଦେଇକି ସେଇ ଯେ ତୋ କଳା ଭଲ ସୁନ୍ଦର ଦେଖତେ ନିଏ, ମୁଁ ସେଇ ବମ୍ବେ ଝିଅକୁ ଆଣିବି।
ଆପଣ ବାହାଘର କେତେ ବର୍ଷ ହେଲାଣି?
12, 10 କି 12 ବର୍ଷ ଖାନ୍ତରୁ ହବ।
ବିବାହର କେତେ ବର୍ଷ ପରେ ପ୍ରକାର ପରିସ୍ଥିତି ଉପୁଜିଛି?
2 ବର୍ଷ ପରେ ଭଲ ଚାଲିଥିଲା, ତାପରେ ଆରମ୍ଭ ହେଇଯାଇଛି।
ପିଟାମରା କରୁଛନ୍ତି?
ପିଟା ମାରା ପ୍ରବଳ କରନ୍ତି।
କୋଉଥିରେ?
ମାନେ ବାଡ଼ିରେ ବି ପିଟିଛନ୍ତି, ହାତରେ ପିଟିଛନ୍ତି, ମାନେ ବିଚ୍ ରାସ୍ତାରେ ବି ନେଇକି ମୋତେ ମାନେ ଲୁଗା ଚୁଳଗୁଛା ଧରିକି ଘୋଷାରି ଘୋଷାରି ବାଡ଼େଇଛନ୍ତି ପ୍ରବଳ।
ଆପଣ ଏବେ
ମାନେ ଝିଅ ଜନ୍ମ ଠାରୁ ଅତ୍ୟାଚାର କରୁଛନ୍ତି ଆପଣ?
ହଁ, ଝିଅ ଜନ୍ମଠାରୁ, ଝିଅ ଜନ୍ମଦିନ ଠାରୁ ଷ୍ଟାର୍ଟ ହେଇଯାଇଛି ପ୍ରବଳ।
ଆପଣ ଚାହୁଁଛନ୍ତି କ'ଣ?
କାହିଁ ଝିଅ, କାହିଁ ଝିଅ ଜନ୍ମ ହେଲା, କାହିଁକି ପିଟୁଛନ୍ତି?
ଝିଅ ମୋ ଶାଶୁର ବି ପସନ୍ଦ ନୁହେଁ, ମୋ ସ୍ୱାମୀର ବି ପସନ୍ଦ ନୁହେଁ କଳା ଝିଅ ବୋଲି କହିବା। ପୁଅ ହେଇଥିଲେ ପାଣି ଢାଳିଥାନ୍ତା, ଝିଅ ହେଇକି କିସ ଲାଭ ଆମର?
ଆପଣ ଏବେ
ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କି ମୋତେ କୌଣସି ବାଟିଆଟି ରଖିବା ପାଇଁ ସେମାନେ ଚାହୁଁନାହାନ୍ତି କି ଘର ଭିତରେ ପଶିବା ପାଇଁ ମୋତେ ଦେଉନାହାନ୍ତି।
ତମେ ଚାହୁଁଛ କ'ଣ?
ମୁଁ ଏଇ ଘରେ ରହିବା ପାଇଁ ଚାହୁଁଛି, ମୋତେ ସେରକମ ନ୍ୟାୟ ମିଳୁ।
ତାଲା କିଏ ମାରିଛି ଏଠି?
ତାଲା ମୋ ସ୍ୱାମୀ ମାରିଛନ୍ତି।
କୋଉଠି ଶୋଇଲ ରାତିରେ? କୋଉଠି ଶୋଉଛ?
ରାତିରେ ଶିବ ମନ୍ଦିରରେ ଶୋଇଥିଲି। ଆକୁ ନେଇଯାଇଥିଲି ହସ୍ପିଟାଲ, ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ ମାନେ ଛୁଆ ଜ୍ୱର ଭଲ ହେଇଗଲା ପରେ ବାଲେଶ୍ୱର ଥିଲି। ବାଲେଶ୍ୱର ଥିଲା ପରେ ଜ୍ୱର ଭଲ ହେଇଗଲା ପରେ ଘରକୁ ଫେରିକି ଆସିଲା ବେଳକୁ ମୋ ସ୍ୱାମୀ ତାଲା ମାନେ କେହି ବାଟିଆ ମାନେ ପଶିତେ, ମୁଁ ସରପଞ୍ଚକୁ ଡାକିକି କହିଲା ପରେ ସରପଞ୍ଚ କଥା ମାନୁନାହାନ୍ତି କୌଣସି ପ୍ରକାର। ସରପଞ୍ଚ
କେମିତି ଖାଉଛ, କେମିତି ରହୁଛ କେମିତି?
ଖାଇ ନାହିଁ 2 ଦିନ କାଳ ହେଲା ସାର୍, ଦେଖନ୍ତୁ।
ଛୋଟ ପିଲା ବି କହିନି?
ଛୁଆକୁ ଏଇଠି ଜଣକା ଘରୁ ମାଗି ଆଣିକି ଦୁଇଟା ଦେଇଛି। ଏଇନେ କାଲି କତିରୁ କିଛି ଖାଇନଥିଲେ, ସେ ଦୁଇଟା ଏଇଠି ଜଣକା ଘରୁ ମାଗି ଆଣିକି ଦେଇଛି।
ଆପଣଙ୍କ ଶାଶୁଘରେ ଆଉ କିଏ କିଏ ଅଛନ୍ତି ସ୍ୱାମୀ ଛଡ଼ା?
ସ୍ୱାମୀ, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି।
ସେ ଘର ତାଲା ମାରି ଦେଇ ରହିଛନ୍ତି?
ହଁ, ତାଲା ମାରି ଦେଇକି ରହିଛନ୍ତି।
ସେମାନେ ବି ଆପଣ କେହି କିଛି କୁହନ୍ତିନି?
ଆଜ୍ଞା।
ସେମାନେ ଆପଣ
ନାଁଟା କୁହନ୍ତୁ।
ସପନ ଦାସ।
ଏ ଯେ ବସିଛନ୍ତି ଧାରଣାରେ, କିଏ କୁହନ୍ତି?
ଇଏ ମୋ ପିଇସି ଝିଅ ଭଉଣୀ ହୁଅନ୍ତି।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଭଉଣୀ କଷ୍ଟ ଦେଉଛନ୍ତି, ତାଲା ମାରି, କ'ଣ ଘଟଣା ପୁରା କୁହନ୍ତୁ ନା।
ଘଟଣା ହେଉଛି କି ଆମର ବାହାଘର ହେଇଥିଲା ଏଠି, ଭଲ ଭାବରେ ବି 2 ବର୍ଷ ଯାକ ଥିଲେ। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ସବୁ ବୁଝାମଣା ଠିକ୍ଠାକ୍ ଥିଲା। ତାପରେ ଯେବେଠୁ ଏଇ ଝିଅ ପିଲା ହେଲା, ଭଉଣୀ ତ ଏମିତି ଦେଖିବା ପାଇଁ ଟିକେ ଖରାପ। ତାପରେ ଆମେ ହେଉଛୁ ଗରିବ ଘର ଲୋକ, ଦେଖି ଚାହିଁକି ବାହାଘର କରେଇଥିଲେ, ସବୁ ଠିକ୍ଠାକ୍ ଥିଲା। ବାକି ଝିଅ ଯେତେବେଳଠୁ ହେଲାନି, ଝିଅ ବି ଦେଖିତେ କଳା କି ଭଉଣୀ ବି ଦେଖିବା ପାଇଁ କଳା, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ବିବାଦ ହେଲା, ଝଗଡ଼ାଝାଟି ବି ଯାଇଛି। ଆମେ ବି ଏଠି ଆସିକି ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆଣିକି ବିଚାର ବାଚାର ବି କରିଛେ। ସେ ଟୋକା ତାଙ୍କର ଯିଏ ଭିଣେଇ ସମ୍ପର୍କ ହେବେ ଚନ୍ଦନ ଦାସ, ସିଏ ତାଙ୍କର କାହାରି କଥା ଶୁଣିତେ ନାରାଜ। ତାପରେ କ'ଣ ହେଲା କି ଝିଅଟା ଘର କି ମୋ ପିଇସା ଘର ଯେମିତି ତାଙ୍କର କିଛି ମାନେ ଝିଅକୁ ନେଇକି ସେଠି ରଖିବାର କିଛି ବ୍ୟବସ୍ଥା ବି ନାହିଁ, କାହିଁକିନା ତାଙ୍କର କେହି ପୁଅ ପିଲା ନାହିଁ, ସେ ପିଇସା ଯାହା ଏକା। ଆମ ଘର ଏଇଠି ଗଙ୍ଗାଧରପୁର ବୋଲି ଦିଦି ଆଜି ଫୋନ୍ ମାରିଲେ। ତାପରେ ଦିଦିଙ୍କର କ'ଣ ହେଇଛି, ଛୁଆଙ୍କର ଦେହ ଖରାପ ହେଇଥିଲା, ସିଏ ହସ୍ପିଟାଲ ଯାଇଥିଲେ।
ଏ ଉଠ,
ହସ୍ପିଟାଲରୁ ଆସିଲା ପରେ ଦେଖିଲା ବେଳକୁ ଏଠି ତାଲା ପଡ଼ିଛି। ତ ସେ ଯିବେ କେମିତି ଭିତରକୁ? କାଲି ସନ୍ଧ୍ୟାରେ ଆସି ପହଞ୍ଚିଲେ।
ବାଟ ଛାଡ଼।
ପହଞ୍ଚିଲା ପରେ କ'ଣ ହେଲା କି ଯେତେବେଳେ ତାଲା ପଡ଼ିଛି, ସିଏ ଆମକୁ କାଲି କଲ୍ କଲେ। ଆମେ କହିଲେ କି ହଉ ଠିକ୍ ଅଛି, ତୁ ଭିଣେଇକି ଟିକେ ଜଣା।
ହଁ, ତ ବାଟ ଛାଡ଼ୁନ କେନେ?
ଭିଣେଇକି ଜଣିଲା ପରେ ସେ କବାଟ ଖୋଲିବେ, ଭିତରକୁ ପଶିବେ। ସେ ତାଙ୍କର ଜଣେଇଲେ, ସେ ତାର ଖୋଲିଲେ ନାହିଁ।
କିସ ପାଇଁ ପଶିବ?
ଯଦି ନ ଖୋଲିଲେ ସେ ତାଙ୍କର ଯାଇକି ମହାଦେବ ମନ୍ଦିରରେ ଆଶ୍ରୟ ନେଲେ।
ହଁ, ଭାଙ୍ଗିକି ତ ପଶିଛ, ଆଉ ଏଠି କିସ ପଶିବ?
ଆଶ୍ରୟ ନେଲା ପରେ ଆଜି ଆସିକି ଆମେ ବୁଝାଶୁଣା କରୁଛେ।
କିସ ପାଇଁ ତମେ ତାଲା ଭାଙ୍ଗିକି ପଶିଛ, ଆଉ ଏଠି କିସ ପଶିବ?
ତାପରେ ଆମର ଏତିକି ଆବେଦନ କି ମୋର ଭଉଣୀକି ନ୍ୟାୟ ମିଳୁ, ଏତିକି।
ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଜଣେ ଛୋଟ ପିଲା, 5 ବର୍ଷର ଝିଅ, 6 ବର୍ଷ, ସେ ମଧ୍ୟ ବଳି ପଡ଼ିଯାଉଛି।
ଛୋଟ ପିଲା ପାଇଁ, ଛୋଟ ପିଲା ମୋ ପାଖରେ ରହୁ, କିଛି ଅସୁବିଧା ନାହିଁ। ମୋ ପାଖରେ ରହୁ, ମୋ ଛୁଆ ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ।
କିନ୍ତୁ ସ୍ତ୍ରୀକୁ ରଖିବେନି।
ଛୁଆ ମୋର ଜନ୍ମ ହେଇଛି, ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ନା, ସିଏ ରହିବନି। ସେ କ'ଣ ପାଇଁ ରହିବ? ଆପଣଙ୍କର ଅଛନ୍ତି, ଆପଣ ଗୋଟେ, ମୋର ମୁଁ ବୁଢ଼ା ହେଇଯାଇଛି, ମୋର ଗୋଟେ ଦେହ ମନ ପ୍ରାଣ ହୃଦୟ ଅଛି ନା ନାହିଁ?
ଯଦି ସ୍ତ୍ରୀ ସେସବୁରେ ସବୁ ରାଜି ହୁଅନ୍ତି, ରଖିବେ?
ନା, ଏତେ ପରେ ଆଉ ନୁହଁ, ଏତେ ପରେ ଆଉ ନୁହଁ। ବାହା ରାତିରୁ ତାକୁ ଚାନ୍ସ ଦେଇଦେଇ ଏତେ ପର୍ଯ୍ୟନ୍ତ ଯଦି ତାକୁ ନେଇକି ଆସିଛି ମୁଁ, ତାପରେ ଯଦି ଏଇଭଳିଆ ଘଟଣା ଘଟେ, ତାପରେ କ'ଣ ହେବ?
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛି? ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରଫିଟ୍ ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି। କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।
ତେବେ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଜ୍ୟୋତ୍ସ୍ନା। ଏ ସମ୍ପର୍କରେ ଚନ୍ଦନକୁ ପଚାରିବାରୁ ସେ ତାଙ୍କୁ ଘରକୁ ପୁରାଇ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।